ତ ହେ ଗାଇସ୍, ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ଇନଷ୍ଟାଗ୍ରାମରେ ଲିଙ୍କକୁ କେମିତି ଆଡ଼୍ କରାଯାଏ। ତ ଗାଇସ୍, ଏଠି ଆପଣ ୟୁଟ୍ୟୁବ୍ର ଲିଙ୍କ ଆଡ଼୍ କରିପାରନ୍ତି ଅଥବା ଆପଣଙ୍କ ୱେବସାଇଟ୍ର ଲିଙ୍କ ବି ଆଡ଼୍ କରିପାରନ୍ତୁ। ତ ଗାଇସ୍, ଯେକୌଣସି ଲିଙ୍କ ଏଠି ଆପଣ କେମିତି ଆଡ଼୍ କରିବେ? ତ ଗାଇସ୍, ଯଦି ଆପଣ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ଲିଙ୍କ ଆଡ଼୍ କରିବା ପାଇଁ, ତାହେଲେ ଗାଇସ୍, ଏ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓରେ ଆମେ ଇନଷ୍ଟାଗ୍ରାମରେ ଲିଙ୍କ କେମିତି ଆଡ଼୍ କରାଯାଏ ତା ବିଷୟରେ ଜାଣିବା। ତ ଗାଇଜ୍, ଇନଷ୍ଟାଗ୍ରାମରେ ଆପଣ ଯେକୌଣସି ଲିଙ୍କ ଆଡ଼୍ କରିପାରିବେ, ୟୁଟ୍ୟୁବ୍ ହେଉ, ୱେବସାଇଟ୍ ହେଉ ୟା ଯେକୌଣସି ଲିଙ୍କ, ତ ଆପଣ ଏଠି ଆଡ଼୍ କରିପାରିବେ ଆପଣଙ୍କ ପ୍ରୋଫାଇଲରେ। ତ ଗାଇଜ୍, ଭିଡ଼ିଓଟି କାଫି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଗାଇଜ୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇଜ୍, ଇନଷ୍ଟାଗ୍ରାମ ଓପନ୍ କଲା ପରେ ଏଠି ପ୍ରୋଫାଇଲ୍ର ଲୋଗୋକୁ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ପ୍ରୋଫାଇଲ୍ ସେକ୍ସନ୍ ଆସିବ, ତାହା ତଳେ ଏଡ଼ିଟ୍ର ଗୋଟେ ଅପସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ। ତାପରେ ଗାଇଜ୍, ଏଠି ୱେବସାଇଟ୍ର ଗୋଟେ ଅପସନ୍ ଆସିବ। ତ ଗାଇଜ୍, ଏଠି ୱେବସାଇଟ୍ର ଅପସନ୍ରେ ଆପଣଙ୍କୁ ସେ ଲିଙ୍କକୁ ପେଷ୍ଟ କରିବାର ଅଛି। ତ ଗାଇଜ୍, ଲିଙ୍କକୁ କେଉଁଠି ଆପଣ ଆଣିବେ? ତ ଗାଇଜ୍, ଚାଲନ୍ତୁ, ଯଦି ଆପଣ ୟୁଟ୍ୟୁବ୍ର ଲିଙ୍କ ଚାହୁଁଛନ୍ତି ତାହେଲେ ଗାଇଜ୍, ୟୁଟ୍ୟୁବ୍ ଓପନ୍ କରନ୍ତୁ। ଯେଉଁ ବି ଆପଣଙ୍କର ଚ୍ୟାନେଲ୍ ଅଛି, ଯେମିତିକି ମୋର ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଇ ଚ୍ୟାନେଲ୍ ମୁଁ ଏହାର ଲିଙ୍କ ମୋର ଆର୍ କେ ଫଣ୍ଡା ଇନଷ୍ଟାଗ୍ରାମରେ ଦେଇଦେବି। ତ ଗାଇସ୍, ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ତ ଗାଇସ୍, ଫଲୋ କରିବା ପାଇଁ ଆର୍ କେ ଫଣ୍ଡା 7କୁ ସର୍ଚ୍ଚ କରନ୍ତୁ ଆଣ୍ଡ ଫଲୋ କରନ୍ତୁ। ତ ଗାଇସ୍, ଏଠି ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଲିଙ୍କକୁ ମୁଁ କପି କରିନେବି। କପି କରିନେଲା ପରେ ଗାଇସ୍, ଏଠି ୱେବସାଇଟ୍ ଯେଉଁ ଅଛି ଇଏ ମତଲବ କ୍ୟାପସନ୍, ସେଠି ମୁଁ ଏଇ କପିଟାକୁ ପେଷ୍ଟ କରିଦେବି। ପେଷ୍ଟ କଲା ପରେ ମୁଁ ଏଠି ସେଭ୍ କରିଦେବି। ତ ଗାଇସ୍, ଦେଖିପାରୁଥିବେ ଏଠି ଲିଙ୍କଟି ଏଡ଼୍ ହୋଇଯାଇଛି। ଯେଉଁ ବି ବ୍ୟକ୍ତି ଏଠି ଲିଙ୍କରେ କ୍ଲିକ୍ କରିବେ, ଠିକ୍ ଅଛି ଗାଇସ୍, ତ ଡାଇରେକ୍ଟ ରିଡାଇରେକ୍ଟ ହୋଇଯିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଠିକ୍ ଅଛି ଗାଇସ୍। ତ ଗାଇସ୍, ଏଠି ଆପଣ ବିଭିନ୍ନ ପ୍ରକାର ଲିଙ୍କ ବି ଆଡ଼୍ କରିପାରିବେ, ଯେମିତି ମୁଁ ମୋର ସାଇଟ୍ର ଲିଙ୍କ ଏଠି ଆଡ଼୍ କରିଦେଉଛି। ତ ଗାଇସ୍, ଚାହିଁଲେ ଆପଣ ମୋ ସାଇଟ୍ରୁ ବହୁତ ସାରା ଆର୍ଟିକଲ୍ ପଢ଼ିପାରିବେ। ତ ଗାଇସ୍, ଏଠି ଇନଷ୍ଟାଗ୍ରାମ ରିଲେଟିଭ୍ ବହୁତ ସାରା ଆର୍ଟିକଲ୍ ଆପଣଙ୍କୁ ମିଳିଯିବ ଆର୍ କେ ଫଣ୍ଡା ସାଇଟ୍। ତ ଗାଇସ୍, ଏଠି ବି ମୁଁ ସେୟାର ବଟନ୍କୁ କ୍ଲିକ୍ କଲା ପରେ ଏଠି ଏହାର URLକୁ କପି କରିନେବି, ଠିକ୍ ଅଛି ଗାଇସ୍। URLକୁ କପି କଲା ପରେ ଗାଇସ୍, ମୁଁ ଏଇ URLକୁ ଇନଷ୍ଟାଗ୍ରାମକୁ ଯାଇକି ସେଠି ଯେଉଁ ୟୁଟ୍ୟୁବ୍ର ଲିଙ୍କ୍ ଅଛି ତାକୁ ମୁଁ ଇରେଜ୍ କରିଦେବି। ଇରେଜ୍ କରିଦେଲା ପରେ ଗାଇସ୍, ଏ ଲିଙ୍କକୁ ମୁଁ ସେଠି ପେଷ୍ଟ କରିଦେବି। ପେଷ୍ଟ କଲା ପରେ ମୁଁ ଏଠି ଡୋନ୍ରେ କ୍ଲିକ୍ କରିଦେବି। ତ ଗାଇସ୍, ଏଠି ଯେଉଁ ମୋର ସାଇଟ୍ ଲିଙ୍କ୍ ଅଛି ତାହା ଏଡ଼୍ ହେଇଯିବ। ତ ଗାଇସ୍, ମୁଁ ଆପଣଙ୍କ ସାମ୍ନାରେ ଦେଖନ୍ତୁ କରୁଛି ଲାଇଭ୍। ତ ଆପଣ ଦେଖିପାରୁଥିବେ, ଏଇଭଳି ଆପଣ ଇନଷ୍ଟାଗ୍ରାମରେ ଲିଙ୍କକୁ ଏଡ଼୍ କରିପାରିବେ, ଠିକ୍ ଅଛି ଗାଇସ୍। ଆପଣ ପ୍ରୋଫାଇଲ୍ ସେକ୍ସନ୍ରେ ଇନଷ୍ଟାଗ୍ରାମକୁ ଏଡ଼୍ କରିପାରିବେ ଏବାଉଟ୍ ସେକ୍ସନ୍ରେ, ଠିକ୍ ଅଛି ଗାଇସ୍। ତ ଗାଇସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି କାଫି ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଗାଇସ୍ ଇଣ୍ଟରେଷ୍ଟିଂ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ କୌଣସି ବାଲାନ୍ସ ପେ କରିବାକୁ ପଡ଼ୁନାହିଁ, ଠିକ୍ ଅଛି ଗାଇସ୍, ବିଲକୁଲ ଫ୍ରି ଅଛି। ତ ଗାଇସ୍, ଚାଲନ୍ତୁ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ତ ଗାଇସ୍, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୋ ଚ୍ୟାନେଲକୁ ଯଦି ଆପଣ 100+ ସବସ୍କ୍ରାଇବର୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ମୁଁ 1000 ଇନଷ୍ଟାଗ୍ରାମ ଫଲୋଅର୍ସ ମୁଁ ଗିଭ୍ we ରଖେଇବି। Okay guys.